ଦେଖନ୍ତୁ, ପଦେ ଅଧେ କଥା କହୁ କହୁ ଆମ ମନ୍ତ୍ରୀ ପ୍ରଦୀପ ମହାରଥୀ ଦୃଶ୍ୟ ହେଲେଣି। ଅବଶ୍ୟ ସାର୍ ଆମର ପଦେ ପଦେ କଥାରେ ବହୁତ ଚହଳ ପକେଇଛନ୍ତି ଅତୀତରେ। ଆଜି କ'ଣ କହିଲେ?
ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ।
ହୋ, ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି। କଥା ହେଲା, ଏଠି ଆମ ସାମ୍ବାଦିକମାନେ ସାର୍ଙ୍କୁ ବିଜେପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାରରେ ଗଲେ କ'ଣ ପ୍ରଭାବ ପଡ଼ିବ ବୋଲି ପଚାରିଲେ। ସାର୍ଙ୍କ ଉତ୍ତର ଏଇଆ।
ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ।
ହେଲେ ସାର୍, ବିଜେପି କହୁଛି ସେ 20,000 ଭୋଟରେ ବିଜେପୁରରେ ଜିତିବ, ଆପଣ କେତେ ଜିତିବେ?
ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
କ'ଣ କହିଲେ? ବିଜେଡି ନ ଜିତିଲେ ସାର୍ ରାଜନୀତି ଛାଡ଼ିଦେବେ? କ'ଣ କହିଥିଲୁ? ପଦେ କଥାରେ କାହିଁ କ'ଣ?
ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଭାଇ, ଏକଥା ଶୁଣି ଆମକୁ ମହାରଥୀଙ୍କର ସେ ପୁରୁଣା ଡାଇଲଗ ମନେ ପଡ଼ିଯାଉଛି, ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ। ସତରେ ଭାଇ, ମହାରଥୀଙ୍କ ରାଜନୀତି ଆଗକୁ ବଢ଼ିବ କି ଫୁଲଷ୍ଟପ୍ ପଡ଼ିବ, 28 ପରେ ଜଣାପଡ଼ିବ। ଅପେକ୍ଷା କରିବା।
ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଏବେ ଚାଲନ୍ତୁ ଆନ୍ନାଙ୍କ ପାଖକୁ, ମାନେ ଆମ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଆପଣଙ୍କ ଏ ପାତ୍ରେ କ'ଣ କହିବେ? କହିବେ ପାତ୍ରେଙ୍କ ପାଖରେ ଠିଆ ହେଲେ ପ୍ରମୋସନ ମିଳିବ। ମିଛ ଭାବୁଛନ୍ତି? ଶୁଣନ୍ତୁ, ସାର୍ ନିଜେ କହିଲେଣି। କାହାକୁ ଗୋଟେ ଡାକିଲେଣି, କହିଲେଣି ଆସେ। ଭାଇ, ସତରେ ଇଏ ଯାଇ ଏତେ ନେତା ମନ୍ତ୍ରୀ ଆସିଲେଣି ଗଲେଣି, ଆମେ ଜାଣିନଥିଲୁ ପ୍ରମୋସନ ଏଇଠି ମିଳିବ। ନା ନା, ସେ କଥା ହେଲା, ସାର୍ ଏଠି ବାଇଟ୍ ଦେଇ ସାରିଲା ପରେ ଆମର ଜଣେ ସାମ୍ବାଦିକ ଭାଇକୁ ଡାକୁଛନ୍ତି ତାଙ୍କ ପାଖରେ ଠିଆ ହେବାକୁ। ଅବଶ୍ୟ ଭାଇ, ବିଜେଡ଼ି ରାଜନୀତିରେ ପାତ୍ରେ ଆଜ୍ଞା ଏଇନେ ଯେମିତିଆ ଜଳୁଛନ୍ତି ଆଉ ଜଳଉଛନ୍ତି, ତାଙ୍କ ପାଖରେ ଠିଆ ହେଲେ ପ୍ରମୋସନ ଥୟ। ଆଉ ହେଲେ ଆମେ ଖାଲି ଭାବୁଛୁ, ଯଦି ଆପଣଙ୍କ ପାଖରେ ଠିଆ ହେଲେ ପ୍ରମୋସନ ହେଇଯିବ, ତାହେଲେ ନବୀନଙ୍କ ପାଖରେ ଠିଆ ହେଲେ? ଆଲୋ ମୋ ବୋଉ। ବ୍ରହ୍ମଗିରି ଯିବା, ସେଠି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ଟିକେ ଦେଖିକି ଆସିବା। ଦେଖା ସରିଲା। ଏବେ ବିଜେପିରେ ସଜ ସଜ ମିଶିଥିବା ସ୍ୱର୍ଗତ ଲୁଲୁ ଭାଇଙ୍କର କନ୍ୟା ଉପାସନା, ସେ କ'ଣ କହୁଛନ୍ତି ତାଙ୍କ ବାବାଙ୍କ ବାବଦରେ?
ବାବା ତ ବହୁତ ଭଲ କାମ କରିଛନ୍ତି। ବାବା କୋଉଠି ଦୁଷ୍କର୍ମ କରିନାହିଁ କି ଆମେ ବି କେବେ ଦୁଷ୍କର୍ମ କରିନାହୁଁ। ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ।
ବହୁତ କଥା। ଅବଶ୍ୟ ନୂଆ ନେତ୍ରୀ, ଆପଣ କହିବେ ଏଥିରେ ଫ୍ୟୁଜ୍ କ'ଣ ରହିଲା? ଓହୋ, ଅଛି, ଟିକେ ଶୁଣନ୍ତୁ ଭଲ କି।
ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ। ଆଉ ବାବାର ନାଁ ସେଇ ପଥରେ ଆମେ ବଞ୍ଚେଇ ରଖିବୁ।
ଇଏ କ'ଣ କହିଲେ? ଆମେ କୁକର୍ମରେ ବିଶ୍ୱାସ ରଖୁ, ସୁକର୍ମରେ ନୁହଁ। ବାବାଙ୍କ ନାଁ ସେଇ ପଥରେ ବଞ୍ଚେଇ ରଖିବୁ।
ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ। ଆଉ ବାବାର ନାଁ ସେଇ ପଥରେ ଆମେ ବଞ୍ଚେଇ ରଖିବୁ।
I ଏକଥା ପଦକ ଶୁଣିଲେ ଲୁଲୁ ଭାଇ ସ୍ୱର୍ଗରେ ଦୁଃଖୀ ହେଇଯିବେ। ଅନ୍ୟଥା ଭାବନ୍ତୁନି ଉପାସନାଙ୍କର ଇଏ ସ୍ଲିପ୍ ଅଫ୍ ଟଙ୍ଗ। ଅବଶ୍ୟ ଭୁଲ କହିକି ବି ଏଯାଏଁ ଜାଣିପାରିଲେ ନାହିଁ ସେ କହୁ କହୁ କ'ଣ କହିସାରିଲେଣି।
ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ।
ତା ଛଡ଼ା ନୂଆ ନୂଆ ନେତ୍ରୀ ହେଇଛନ୍ତି, ପୁରୁଣା ହେଲେ ସବୁ ଠିକ୍ କହିବେ ବୋଲି ଆମର ଆଶା। ଦେଖିଲେ ତ ଭାଇ, ପଦେ ପଦେ କଥାରେ କେତେ ମଜା।